ଗତ ମାସେ ଭିତରେ ପାଞ୍ଚଟି ହାଇ ପ୍ରୋଫାଇଲ ଅପରାଧ। ଅପରାଧୀମାନଙ୍କ ବିଷୟରେ କିଛି ବି ସୁରାକ ନାହିଁ। କୁଖ୍ୟାତ ସେଡ୍ଡି ବ୍ରଦର୍ସ ଅପରାଧୀରୁ ନେତା ହେଇଛନ୍ତି, କୋଟି କୋଟି ଟଙ୍କାର ଅନେକ ଦୁର୍ନୀତିରେ ଜଡ଼ିତ।
ସେ ଶୈତାନ ଅନ୍ଧାରେ ଲୁଚିଥାଏ ତା ପରବର୍ତ୍ତୀ ପଦକ୍ଷେପ ପାଇଁ। ବଞ୍ଚି ରହିବା ପାଇଁ, ନ୍ୟାୟ ପାଇଁ ଚାଲିଥିବା ଲଢ଼େଇରେ କେବଳ ପହଁରିଯାଏ ସେ ଅଜଣା ଶିକାରୀର ଅସ୍ପଷ୍ଟ ଛାଇ, ପ୍ରଳୟର କଳା ବାଦଲ ପରି। ରାକ୍ଷସ ଓ ଭୂତ ସତରେ ଅଛନ୍ତି।
ଗେମ୍ ଶୋର ନିୟମାବଳୀ ବହୁତ ସରଳ।
କିଛି ଗଡ଼ବଡ଼ ଥିଲା ପରି ଲାଗୁଛି।
ରାକ୍ଷସ ଏବେ ମୃତ।
ହ୍ୟାଲୋ ବିଜୟ, ମୁଁ ତମକୁ ଅପେକ୍ଷା କରିଥିଲି।
ଏବେ ଆପଣ ମାଗଣାରେ ନର୍କ ଭ୍ରମଣର ସୁଯୋଗ ପାଇବେ।